ପ୍ରସାଦ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ ସେ ତାଙ୍କର ଦେଇଛନ୍ତି ନାଁଟି। କିନ୍ତୁ ପଦବୀ ଗୋଟେ ଉପସଭାପତି ପଦ, ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା ଆଉ।
ମୋର କୌଣସି କମେଣ୍ଟସ୍ ନାହିଁ, ମୁଁ କହିବି ନାହିଁ, ତାଙ୍କୁ ପଚାର। ମୁଁ କିଏ? ହେ ତେରିକା, ମୁଁ କିଏ?
ଆପଣ ସରକାର ଦଳ ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନେଉଛନ୍ତି।
ଯିଏ ନେଉଛି ତାକୁ ପଚାରିବ, ସେ କ୍ଲାରିଫାଏ କରିବ।
ଡଙ୍ଗା ବୁଡ଼ିଯିବ ବିଜେଡି। ସେ ଯୋଉ ଭଳିଆ କ୍ରିମିନାଲ କ୍ୟାଚ୍ କରୁଛନ୍ତି, ଡଙ୍ଗା ବୁଡ଼ିଯିବ ତାଙ୍କର।
ଆଜ୍ଞା, ଜ୍ୟୋତିକାନ୍ତ ପରିଡ଼ା ଗ୍ୟାଙ୍ଗଷ୍ଟାର ଟିଟୋର ସହଯୋଗୀ, ସେ କେମିତି ସାମିଲ ହେଲେ ଜଗତସିଂହପୁର ଜିଲ୍ଲା ଉପସଭାପତି?
ଯେ ଆମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ, ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ସେଥିରେ କିଛି ଯାଏ ନାହିଁ, କିନ୍ତୁ ପଦବୀ ଗୋଟେ ଉପସଭାପତି ପଦ, ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା ଆଉ। ତେଣୁ ସିଏ ମୁଁ ଯେଉଁ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ମୁଁ ପଚାରିଲି ଯେତେବେଳେ ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିଲା ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ।
ମୋର କୌଣସି କମେଣ୍ଟସ୍ ନାହିଁ, ମୁଁ କହିବି ନାହିଁ, ତାଙ୍କୁ ପଚାର। ଆରେ ମୁଁ କହିବି ନାହିଁ କହିଲେ। ନାଇଁ, ମୁଁ କିଛି ନାହିଁ, ମୁଁ ନାହିଁ କିଛି। ଆରେ ମୁଁ କିଏ? ହେ ତେରିକା, ମୁଁ କିଏ? ଯିଏ ନେଉଛି ତାକୁ ପଚାରିବ, ସେ କ୍ଲାରିଫାଏ କରିବ। ମୁଁ କହିପାରିବି ନାହିଁ, ସେ କଥା ମୁଁ କହିପାରିବିନି। ଆରେ ମୁଁ ନେତୃତ୍ୱ କେଉଁଠି ନେଉଛି? ଶୁଣ ଟିକେ, ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା। ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହେବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?
ମହତାବ କରିନଥିଲେ କାମ, ଜାନକୀ ପଟ୍ଟନାୟକ କରିନଥିଲେ କାମ, ବିଜୁ ପଟ୍ଟନାୟକ କରିନଥିଲେ କାମ, ନୀଳମଣି ରାଉତରାୟ କରିନଥିଲେ। କାରଣ ମୁଁ ତାଙ୍କ ମାନଙ୍କ ସାଥିରେ କାମ କରିଛି। କ୍ରିମିନାଲକୁ ସେ ଭାରି ଘୃଣା କରନ୍ତି, ପୂରେଇ ଦିଅନ୍ତିନି। ଡଙ୍ଗା ବୁଡ଼ିଯିବ ବିଜେଡି। ସେ ଯୋଉ ଭଳିଆ କ୍ରିମିନାଲ କ୍ୟାଚ୍ କରୁଛନ୍ତି, ଡଙ୍ଗା ବୁଡ଼ିଯିବ ତାଙ୍କର।